ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣିଥିବେ କି ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା, ସେ ପୁଣି 25,000। ତ ଆପଣମାନେ ଭାବୁଥିବେ କେଉଁମାନଙ୍କୁ 25,000 ମିଳିବ। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କ୍ଲିୟର କରିବି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ମୂଳାଙ୍କି ନିଶ୍ଚୟ ଦେଖନ୍ତୁ। ପ୍ରଥମ କଥା ହେଲା, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ଆଉ ଯେଉଁମାନଙ୍କର ଆଗରୁ ଆପ୍ଲାଏ କରିଥିଲେ ପଛଥର, କିନ୍ତୁ ସେମାନଙ୍କର ବ୍ୟାଙ୍କ ଡିବିଟି ପାଇଁ କୌଣସି ପ୍ରୋବ୍ଲେମ୍ ପାଇଁ ପେଣ୍ଡିଂ ରହିଯାଇଥିଲା, ସେମାନଙ୍କୁ ପଇସା ମିଳିପାରିନଥିଲା, ସେମାନଙ୍କୁ ଟୋଟାଲ ଉପରେ ମିଳିବ ଏକାକାଳୀନ ₹25,000। ଆଉ ଯେଉଁମାନେ ଅଲରେଡ଼ି ଚାରିଟା କିସ୍ତି ପାଇଯାଇଛନ୍ତି, ସେମାନେ ବି ଆମର କ'ଣ ଚାରିଟା କିସ୍ତି ଯେଉଁମାନେ ପାଇଯାଇଛନ୍ତି, ସେମାନଙ୍କର ପଞ୍ଚମ କିସ୍ତିର ପଇସା ଆପଣଙ୍କୁ ମିଳିବ। ଚତୁର୍ଥ କିସ୍ତି ପଇସା ଅଲରେଡ଼ି ନେଇସାରିଛନ୍ତି, କିନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କର କୌଣସି ଯେମିତି କହିଲେ ଡିବିଟି ପାଇଁ, ଇକେୱାଇସି ପାଇଁ ପ୍ରୋବ୍ଲେମ୍ ଥିଲା, ସେମାନଙ୍କୁ ମିଳିବ ଟୋଟାଲ ଉପରେ ₹25,000 ଆପଣଙ୍କୁ ରାକ୍ଷୀ ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାରେ। ଏବେ ବି ସମୟ ଅଛି, ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଇକି ଆପଣମାନେ ସେଠି ନିଜର ସ୍ଥିତି ଚେକ୍ କରିପାରିବେ। ନିଜର ଆପଣଙ୍କର କ'ଣ ନିଜର ଆପଣଙ୍କ ନାଁ ଅଛି କି ନାହିଁ, ଜିଲ୍ଲା ହେଲା, ବ୍ଲକ ହେଇଗଲା, ଗ୍ରାମ ପଞ୍ଚାୟତ, ଗ୍ରାମ ଦେଇକି ଆପଣ ସେଠି ଚେକ୍ କରିପାରିବେ। ଏଠି ବ୍ୟାଙ୍କର ବି ଅପସନ୍ ଅଛି, ବ୍ୟାଙ୍କରେ ଯାଇକି ଆପଣମାନେ ଡିଟେଲ୍ସ ଦେଇକି ସେଠି ମଧ୍ୟ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଆଉ ଏଭଳି ଇଣ୍ଟରେଷ୍ଟିଂ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ସୁନ୍ଦର କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଅନ୍ୟମାନଙ୍କ ପାଖରେ ଭିଡ଼ିଓ ମଧ୍ୟ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବିଦାୟ ରହୁଛୁ, ଜୟ ଜଗନ୍ନାଥ।